ଓକେ, ଦେନ୍ ଆମେ ଯିବା ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ। ଏଇଟା ପୁରା ଇମ୍ପୋର୍ଟାଣ୍ଟ। ଏଇଟାକୁ ଆପଣମାନେ, ଏଇଟା ତ ସବୁ ଏକ୍ଜାମରେ ମାନେ ନିଶ୍ଚିତ ଗୋଟେ କୋଶ୍ଚିନ୍ ଏଥିରୁ ଆସିଥିବ। ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ ଆମେ ଦେଖିବା କ'ଣ ବ୍ୟଞ୍ଜନ ବର୍ଣ୍ଣକୁ କେମିତି କ'ଣ ବିଭାଗୀକରଣ କରାଯାଇଛି। ଦେଲା ଏଠି ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ, କୋଉଠୁ? କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣ। କେତୋଟି? 25ଟି ବର୍ଣ୍ଣ ସ୍ପର୍ଶ ବର୍ଣ୍ଣ। ଆକୁ କୋଉ ବର୍ଣ୍ଣ କୁହାଯାଏ? ସ୍ପର୍ଶ ବର୍ଣ୍ଣ। ଆଚ୍ଛା, ସ୍ପର୍ଶ ବର୍ଣ୍ଣ କାହିଁକି କୁହାଯାଏ? କାରଣ ଏଗୁଡ଼ିକ ଉଚ୍ଚାରଣ ସମୟରେ ଜିହ୍ୱା ଅର୍ଥାତ୍ ଜିଭ, ଆମର ଜିଭର ଅଗ୍ରଭାଗ ବା ଆଗ ଭାଗ, ମଧ୍ୟ, ମଝି ଭାଗ ବା ମୂଳର ସାହାଯ୍ୟ ନେଇ କଣ୍ଠ, ତାଳୁ, ମୂର୍ଦ୍ଧା, ଅର୍ଥାତ୍ ଆମର ଯୋଉ ମୂର୍ଦ୍ଧନା ଆମ ଉପର ପାଟିର ଉପର ଭାଗ, ମୂର୍ଦ୍ଧା, ଦନ୍ତ ଓ ଓଷ୍ଠ ଆଦିକୁ, ଓଷ୍ଠାଦି ଅର୍ଥାତ୍ ଓଷ୍ଠ ଆଦିକୁ ସ୍ପର୍ଶ କରିବାକୁ ପଡ଼ିଥାଏ।